ଶ୍ରୀମନ୍ଦିର ଜଗମୋହନର ସ୍ଥିତି ଅନୁଧ୍ୟାନ କରୁଛନ୍ତି ବୈଷୟିକ କୋର୍ କମିଟି। ବନ୍ଦ ଥିବା କାମ ଆଜିଠୁ ଆରମ୍ଭ ହେବ ବୋଲି କୋର୍ କମିଟି ସଦସ୍ୟ ପିଏଲ୍ ମହାପାତ୍ର କହିଛନ୍ତି। ଏବଂ ଜଗମୋହନ ମରାମତି କାମ 2 ମାସ ମଧ୍ୟରେ ଶେଷ କରାଯିବ। ପକେଟ୍ ଫ୍ରେମିଂ ସରିବା ପରେ କନଫାଇନମେଣ୍ଟ କାମ ଆରମ୍ଭ କରାଯିବ। ଏହାପରେ ଖମ୍ବଗୁଡ଼ିକରେ ଜ୍ୟାକେଟିଂ କରାଯିବ ବୋଲି ବୈଷୟିକ କୋର୍ କମିଟି ପକ୍ଷରୁ ସୂଚନା ରହିଛି। ଜଗମୋହନ ମରାମତିକୁ ନେଇ ଏଏସ୍ଆଇକୁ ତାଗିଦ କରିଥିଲେ ହାଇକୋର୍ଟ। ଜଗମୋହନ ମରାମତି କରିବାରେ ଆଇଏସ୍ଆଇ ବିଳମ୍ବ କରୁଥିବାର ଅଭିଯୋଗ ହୋଇଥିଲା।
କିଛି ଦିନ ହେଲା ବନ୍ଦ ହେଇଥିଲା ମରାମତି କାମ ପ୍ରାୟ। ତଥାପି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କେମିକାଲ ବ୍ରାଞ୍ଚ ତାଙ୍କର କେମିକାଲ ଟ୍ରିଟମେଣ୍ଟ ଚଲେଇଛନ୍ତି। ବର୍ତ୍ତମାନ ଆଇଆଇଟି ଚେନ୍ନାଇର ଯେଉଁ କନସେପ୍ଟ ଦେଇଥିଲା, ତାକୁ ନେଇକରି ଯେଉଁ ଡ୍ରଇଂଟା ବର୍ତ୍ତମାନ କୋର୍ କମିଟି ଏଏସ୍ଆଇ ସହିତ ମିଶି କରିଛି, ସେଇଟା ବର୍ତ୍ତମାନ ପଠାହବ। ଡିଜି ଆପ୍ରୁଭାଲ ପାଇଁ ପଠାହେଲେ ସେ ଆସିଲେ 15 ତାରିଖ ଭିତରେ ସେ କାର୍ଯ୍ୟ ହେବ।
କେବଳ ରହିଛି ପକେଟ୍ ଫ୍ରେମିଂ ଆଉ କଲମ କ୍ୟାପଚରିଂ, ସେଟାକୁ ଆପ୍ରୁଭାଲ ହେଇନି। ଏଇଟାକୁ ଆପ୍ରୁଭାଲ ହେଇଛି, ଏଇଟା ଆମେ ଆରମ୍ଭ କରୁଛୁ ଆଜି। ପକେଟ୍ ଫ୍ରେମିଂ କାମଟା ପ୍ରାୟ ଦେଢ଼ ମାସ 2 ମାସ ଖଣ୍ଡେ ଲାଗିବ।